କ୍ଷୁଧାରେ ମୁଁ ହୁଏ ହନ୍ତସନ୍ତ। ସଇଲା ନା ନାହିଁ ତୋର?
କିଛି ହୋଇନାହିଁ ଭାଇ।
କଣ କହିଲୁ?
ରୋଷେଇ ତ ଦୂରର କଥା, ଚୁଲି ମଧ୍ୟ ଜଳୁନାହିଁ।
ମୁଁ ଜାଣେ ତୁ ଗୋଟିଏ ଅକାଳ କୁଷ୍ମାଣ୍ଡ, ଅଧୁଆ ମୁହଁ ଗୋଟେ ହେବୁ, ତୋର ହସ୍ତରେ ରହିବ କିଛି।
ଚୁଲି ନ ଜଳିବା କଣ ମୋର ଭୁଲ?
କହୁ ଭୁଲ ଭୁଲ ଦେଖାଉଛୁ ଗେଲ, ଗେଲ ତୋର ଭାଙ୍ଗିଯିବ। କହୁ ଭୁଲ ଭୁଲ ଦେଖାଉଛୁ ଗେଲ, ଗେଲ ତୋର ଭାଙ୍ଗିଯିବ ରେ। କ୍ଷୁଧାରେ ଉଦର ହୁଅଇ ବିକଳ, ଶିଖାଇବ କମେ ଟିଭିରେ ତୁଟା ଅଡୁଆ ମୁହାଁ। ରାନ୍ଧି ନ ଜାଣି ତୁ ରାନ୍ଧୁଣିଆରେ ତୁଟା ଅଡୁଆ ମୁହାଁ।
କି କରିବି ମୁହିଁ ବୁଦ୍ଧି ଦିଶୁ ନାହିଁ, ଫୁଙ୍କି ଫୁଙ୍କି ନିଆଁ ନୋହିଲା। ଚୁଲି ନ ଜଳିଲା, ପାଣି ନ ତାତିଲା, ହାଣ୍ଡି ତଳ କଳା ନୋହିଲା, ଆଉ କି କାର୍ଯ୍ୟ ଅଛି? ସୁଖ ପାଇଲେ ଲକ୍ଷ୍ମୀ ମୋର ହେ, ଆଉ କି କାର୍ଯ୍ୟ ଅଛି?
ଆରେ ରେ ନୀଲତା ହେଲୁ ହଟହଟା, ଆରେ ରେ ନୀଲତା ହେଲି ହଟହଟା, ତୋରି କଥାରେ ପଡ଼ି ରେ। ରୋଷେଇ ସାରିଲ ଆନନ୍ଦେ ଭୁଞ୍ଜିଲ, ରୋଷେଇ ସାରିଲ ଆନନ୍ଦେ ଭୁଞ୍ଜିଲ, ଶୋଇ ମାରୁଥାନ୍ତି ଓଳିରେ, ବେଳ ଯାଉଛି ଗଡ଼ି। ହାଣ୍ଡି କୁଣ୍ଡି ମତେ ଦିଅ ଛାଡ଼ି, ବେଳ ଯାଉଛି ଗଡ଼ି।
ତାହେଲେ ଚାଲନ୍ତୁ ଭାଇ, ନିଜ ହସ୍ତେ କରିବେ ରନ୍ଧନ। ଭାଇ, ରୋଷେଇ କାର୍ଯ୍ୟ ହୋଇଲା ସମ୍ପୂର୍ଣ୍ଣ?
ନା।
କାହିଁକି?
ଅଗ୍ନି ମଧ୍ୟେ ତୁଲ ତୁଇ ନ କର ନିକ୍ଷେପ। କାଷ୍ଠେ ନ ଧରିଲା ଅଗ୍ନି, ତେଣୁ କ୍ରୋଧ ବଳେ ହାଣ୍ଡି ଚୁଲି ଦେଇଛି ବାଡ଼ାଇ।
ତାହେଲେ ଏବେ ଉପାୟ କଣ ଭାଇ?
ଉପାୟ କିଛି ନାହିଁ ଜଗା। ଏହି ଦ୍ୱାର କଲେ ପରିତ୍ୟାଗ, ମୃତ୍ୟୁ ହିଁ ଅଟଇ ନିଶ୍ଚିତ। ଜାତି ଅଜାତି ଉଚ୍ଚ ନୀଚ ନିର୍ବିଶେଷେ ଏଇ ଦ୍ୱାର କଲେ ପରିତ୍ୟାଗ, ମୃତ୍ୟୁ ହିଁ ଅଟଇ ନିଶ୍ଚିତ।
ଭାଇ, ଚଣ୍ଡାଳୁଣୀ ଘରେ ଆମ୍ଭେ ଭୁଞ୍ଜିବା କି ଅନ୍ନ?
ହଁ ରେ ଜଗା, ଏହି ଦ୍ୱାର କଲେ ପରିତ୍ୟାଗ, ନିଶ୍ଚୟ ହାରିବା ଜୀବନ।
ଗୋସାଇଁ ମହାପ୍ରଭୁ, ଗୋସାଇଁ ମହାପ୍ରଭୁ, ରୋଷେଇ ସରିଲା ତ?
ନା ଦାସୀ, ଦେବୀ ଗୋଟେ ନ ଲାଗିଲା ଚୁଲା, ଫୁଙ୍କି ଫୁଙ୍କି ହୋଇଣ ହାଲିଆ, କ୍ରୋଧ ବଳେ ହାଣ୍ଡି ଚୁଲା ସବୁ ଦେଇଛି ବାଡ଼ାଇ। ଯାଅ ତୁମେ ଦେଶୀ, କହିବ ଦେବୀଙ୍କୁ ତୁମର, ତାଙ୍କ ଦେବା ଅନ୍ନ ଆନନ୍ଦରେ କରିବୁ ଭୋଜନ।
ଏ କି ଅଭିଳ କଥା କହୁଛ ଗୋସାଇଁ? ଆମ ତୁମର କି ବାଛ ବିଚାର ନାହିଁ?
ରମଣୀ, କ୍ଷୁଧାର୍ତ ନ ଜାଣେ ଜାତି ଅଜାତିର ଭେଦ। ତୁମେ ଯାଅ, ଆମ ଅନୁରୋଧ ଜଣାଇ ଦେବୀକୁ ତୁମର କହିବ ଦେବୀକୁ, ତାଙ୍କ ଦେବା ହସ୍ତ କରିବୁ ଗ୍ରହଣ।
ଆଗମନେ ତମ ହୋଇଲେ ବିଳମ୍ବ, ପ୍ରାଣବାୟୁ ଉଡ଼ିଯିବ ଆମ୍ଭ। ବ୍ରହ୍ମ ହତ୍ୟା ଦୋଷେ ଦେବୀ ତୁମ ହୋଇବେ ବନ୍ଦୀ।
କି କଥା କହୁଛ ଗୋସାଇଁ? ମରିବ କାହିଁକି? ଯାଅ ଯାଅ, ଶୀଘ୍ର ସ୍ନାନ ସାରି ଆସ। ଭୋଜନ ସାରିଣ ଆଶୀର୍ବାଦ କରିଯିବ ଦେବୀଙ୍କୁ ଆମ୍ଭର।
ଚାଲେ ଜଗା, ଶୀଘ୍ର ଶୀଘ୍ର ଯିବା।
ଚାଲନ୍ତୁ ଭାଇ, ଶୀଘ୍ର ଶୀଘ୍ର ସ୍ନାନ ସାରି ଫେରିବା ସ୍ଥାନ।
ବେନି ଭାଇ ଦ୍ୱାଦଶ ବରଷ ମୋ ନିମନ୍ତେ ଭୋଗ କଲେ କଷ୍ଟ, ଯାହା ଅଟେ ମୋ ପାଇଁ ଅତ୍ୟଧିକ କଷ୍ଟ। ନା ନା ପ୍ରଭୁ, ଅସହ୍ୟ ମୋ ପାଖେ ଅତ୍ୟଧିକ କଷ୍ଟ। ବର୍ତ୍ତମାନ ସରିଲା ପରୀକ୍ଷା।
ପାଟ ମହାଦେଇ, ପାଟ ମହାଦେଇ, ଭିକ୍ଷୁକମାନେ ଲାଗିଛନ୍ତି କଳି, ନ ଚଳିବାରୁ ଚୁଲା କ୍ରୋଧ ଭରେ ପିଟିଦେଲେ ହାଣ୍ଡି ଚୁଲି ସବୁ।
ତାପରେ କଣ ହେଲା ଦାସୀ?
ବେନି ଭାଇ କହୁଛନ୍ତି ତୁମ୍ଭ ହସ୍ତୁ କରିବେ ଭୋଜନ।
କଣ କହିଲୁ ଦାସୀ? ମୋ ହସ୍ତୁ କରିବେ ଭୋଜନ? ବ୍ରାହ୍ମଣ ବରଦା ନ ହେବ କି ଜାତି ଭ୍ରଷ୍ଟା ସେ ହେଉ।
ଜାତି କଣ ପାଟ ମହାଦେଇ? ସେମାନେ କୁହନ୍ତି ଚଣ୍ଡାଳ ଠାରୁ ହୀନ ହେଲେ ମଧ୍ୟ କରିବେ ଭୋଜନ। ପେଟ ଜ୍ୱାଳା କଣ ଏମିତି ସେମିତି?
ନିସ୍ତରିଲି ପ୍ରଭୁ, ନିସ୍ତରିଲି ମୁଇଁ। ଦେବା ଅଭିଶାପର ହୋଇଲା ସଫଳ, ନାରୀର ରହିଲା ସମ୍ମାନ। ସାମାନ୍ୟ ଗଣ୍ଡାଏ ଭୋଜନ ନିମନ୍ତେ କାଙ୍ଗାଳ ପରା ବେନି ଭାଇ ଉଭା ହେଇଛନ୍ତି ଦ୍ୱାର ମୋର। ତେବେ ତୁ ଯା ତୁଳସୀ।
କେଉଁଠିକି ଯିବି ମା?
ଯାଅ ତୁ ତୁଳସୀ ଦାସୀ, ରୋଷ ସଜ କର, ନିଜ ହସ୍ତେ ରାନ୍ଧିବି ମୁଁ ପାଇବେ ସକଳ। ଦାସୀ ଲୋ, ଭୁଞ୍ଜିବେ ଠାକୁର। ଦାସୀ ଲୋ,
ଯାଉଛି ମା, ପିଢ଼ା ପାଣି ଦେଇ ବେନି ଭାଇଙ୍କୁ ଦେବି ମୁଁ ବସାଇ। ତାପରେ ଗୋଟି ଗୋଟି କରି ସବୁ ଜିନିଷ ବୋହି ନେବି ମା।
ହଁ, ଶୁଣୁ, ଜ୍ୟେଷ୍ଠଙ୍କୁ ପଚାରି ପ୍ରଥମେ ବାଢ଼ିବୁ।
ଆଖି ଦୁଇଟା କଣ ଫୁଟି ଯାଇଛି ଯେ ଜ୍ୟେଷ୍ଠ ଟିକେ ମୁଁ ଠଉରେଇ ପାରିବିନି? ନହେଲେ ବା ପଚାରିଦେବି, କଣ ମାନ ପଳେଇବ।
ମୁଁ ଯାଏ, ଶୀଘ୍ର ରୋଷେଇ କାର୍ଯ୍ୟ କରେ ସମାପନ।
ଜଗା, ମନେ ବହୁ ହୋଇ ଆଶଙ୍କା। ଅତିଥି ସତ୍କାର ନାମେ ଦେଖି ନାହିଁ କେବେ ଏଭଳି ସତ୍କାର।
ଭାଇ, ଆମ୍ଭେମାନେ ତ ନୁହେଁ ନଗଣ୍ୟ ଭିକାରୀ, କର୍ମ ଦୋଷେ ମାଗୁଥିଲେ ଭିକ୍ଷା।
ତଥାପି ରେ ଜଗା, ବାଲ୍ୟ ଚପଳତା ତେଜି ନାହୁଁ ତୁ। ବହୁବାର ଦେଖିଛି ନୟନେ, ଅତିଥି ସତ୍କାର ନାମେ ନ କାହିଁନ ନଗଣ୍ୟ ମାନବ ନୂତନ ପରିଧାନ ପରେ ବଳିଦାନ ଦେଇଥାନ୍ତି ଦେବୀଙ୍କ ନିକଟରେ। ସେହିପରି ମନେ ହୁଏ ମୋର।
ସେ ନିମନ୍ତେ ଭୟ କିମ୍ବା ଭାଇ, ହୃଦୟକାର ଅଛି ଶକ୍ତି, ବଳିଦେବ ବ୍ରହ୍ମାଣ୍ଡ ଠାକୁରେ।
ଜାଣୁନା ତୁ ଜଗା, ଭାଗ୍ୟର ବିଡ଼ମ୍ବନା ବେଳେ ସବୁ କିଛି ହୁଏ ସମ୍ଭବ।